ସ୍ୱାଗତ ଆମର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଆମେ ଆସି ଆସିଛୁ ଆଜି ଗୋଟେ ନ୍ୟୁ ପ୍ରୋଗ୍ରାମରେ। ଆଜ୍ଞା ମୁଇଁ ଏଇଟା ଅଛୁ, ଦେଖିପାରୁଥିବେ। ଆମେ ପହଞ୍ଚି ଆସିଲୁ ସେ ଜାଗାକେ। ତ ଆଜିର ପ୍ରୋଗ୍ରାମ କାଣା, କେନ୍ତା କାଣା, ଚାଲୁନ୍ ଦେଖମା। Let's go. ଆଜ୍ଞା ତ ପୁରା ବଢ଼ିଆ ଡ୍ରେସ୍ରେ ଅଛନ୍। ଫ୍ରେଣ୍ଡସ୍, ପଦ୍ମପୁରରେ ଆମର ନୂଆଖାଇ ଭେଟ ଘାଟ ଥିଲା। ତ ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଆସିଲୁନ ସେ ଜାଗାକେ। ଆଉ ଏଇଟା ମୁଇଁ ସବୁଆଡ଼େ ବୁଲି ବୁଲି ଭିଡ଼ିଓ କରିଥିଲି। ତ କିଏ କିଏ ରନ୍ଧାବଢ଼ା ହେଲେ ବ୍ୟସ୍ତ ଥିଲା, କିଏ ଉପରେ ବ୍ୟସ୍ତ ଥିଲା, ଆଉ ଅଧା ଲୋକ ନାଇଁ ଆସିଥିଲେ। 9 ବଜେ ଆମେ ଯାଇଥିଲୁ ନ। ତ ଏଇଟା ସବୁଆଡ଼େ ବୁଲି ବୁଲି ଟିକେ ଭିଡ଼ିଓ କରିଥିଲି। ଆଜ୍ଞା ବି ଇଆଡ଼େ ବୁଲୁଥିଲେ ଆରୁ କଥାବାର୍ତ୍ତା ହେଉଥିଲେ ଆଜ୍ଞାମାନଙ୍କର ସାଙ୍ଗେ। ତ ଦେଖୁନ୍, କେତେ ବଢ଼ିଆ ଆୟୋଜନ କରାହେଇଛେ। ସବୁ ବହୁତ ବଢ଼ିଆ ଥିଲା। ସବୁ ଚେୟାର ମାନେ ବି ପକା ହେଲାନ ଆଉ ଇଆଡ଼େ ରନ୍ଧାର ବ୍ୟବସ୍ଥା ବି ଚାଲିଛେ। ତ ଚାଲୁନ୍ ଦେଖମା, ଇଆଡ଼କେ ବି ଯିମା ସମସ୍ତେ। ଆଉ ଏଇଟା ଦେଖୁନ୍, ଦନସେନା ଘରେ ଏକା ଏ ବହୁତ ଜାଗା ଅଛି। ତ ଦେଖୁନ୍, ହରା ଭରା ପରିବେଶ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠାନେ ଗ୍ୟାରେଜ ଜାଗାରେ ସବୁ ସଫାସୁତୁରା କରାହେଇଥିଲା। ତ ଇନ ରନ୍ଧାବଢ଼ା ଷ୍ଟାର୍ଟ ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ଫୁଲ ଗଛ ମାନେ କେତେ ଲଗେଇଛନ୍। ଆଉ ଏନ୍ତା ଫୁଲ ଗଛ ମାନେ ହରା ଭରା ପରିବେଶ ଦେଖିଲେ କିନି ମୋତେ ବହୁତ ଭଲ ଲାଗ୍ସି। ତ ମୁଁ ଭିଡ଼ିଓ ଟିକେ ବି କରି ପକେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆଜ୍ଞା ବି ଅଛନ୍ ଏଠାନେ। ଆଉ ଦେଖୁନ୍, ଆଉ ଚେୟାର ମାନେ ବି ସବୁ ରେଡ଼ି କରାହେଲାନ। ଗେଷ୍ଟ ବି ଆସିଗଲେନ, ଯେ ଯେ ଆସବାର୍ କଥା, ଆମର ଚିଫ୍ ଗେଷ୍ଟ ମାନେ। ଆଉ ବହୁତ ସୁରୁଖୁରୁରେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ତ ଚାଲୁନ୍।
ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହଉଛି, ତ ସେଥିର୍ଲାଗି ପୁରା ସମ୍ବଲପୁରୀ ଡ୍ରେସ୍ରେ ସଜ ଧଜ ହେଇକିରି ଆଜି ଆସିଛୁ। ଆଗରୁ ବୋଧେ ପହଞ୍ଚି ଆସିଛୁ ଆମେ। ହଏ, ଏବେ ଲୋକ ଗ୍ୟାଦରିଂ ହେବେ ଧୀରେ ଧୀରେ ଦେଖ।
କିନି ଦୀପ ଇଏ କରବାର୍ ଲାଗି ସମଲେଇ ମାର ଫଟୋ ଅଛି। ଆଉ ଏଇଟା ଦୀପ ଦୁପା ସଜା ହେଇଛି ଦେଖୁନ୍। ଆଉ ଏଇଟା ମ୍ୟାଡ଼ାମ୍ ମାନେ ସଜଉଥିଲେ ଦୀପ ଦୁପା, ଫୁଲ ଫୁଲା ଥାଳି ମାନେ welcome ଥାଳି ସଜଉଥିଲେ ଆଉ ଫୁଲ ମାନେ ଝିଟବାର୍ ଲାଗି ଇଏ କରୁଥିଲେ। ତ ଏଇଟା ମ୍ୟାଡ଼ାମ୍ ଗୋଟେ ବହୁତ ତାର୍ ମାନେ ଏକ୍ସାଇଟେଡ଼ ଅଛନ୍। ଆଉ ସବୁ ଏନ୍ତା ସୁବିଧା କରାହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସାର୍ ବି ଆସିଗଲେନ ଦେଖୁନ୍। ବ୍ୟାନର୍କେ ଟିକେ ପିନ୍ ଲଗେଇ ଦଉଥିଲେ, ଉଡ଼ି ଯାଉଥିଲା ବେଲେ ତ ବହୁତ ବଢ଼ିଆ ଲାଗଲା। କାଣା କି ବନଉଛେ ଯେ ତମେ ବାର୍ତ୍ତାଳାପ ଟିକେ କରୁଥ। ଦେଖୁନ୍, ଗେଷ୍ଟ ମାନେ ବି ଆସିଗଲେନ। ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି ଆମର ବୀର ବାଦ୍ୟ ଯେନ୍ଟାକି ବାଜିଲେ ଯେ ସମଲେଇ ମାର ଭୋଗ ହେସି କି ଆମର ସମ୍ବଲପୁରିଆର ସବୁ କାମ ହେସି, ସେଇଟା ଗଣ୍ଡା ବଜା ଯେନ୍ଟାକି ଅନା ହେଇଛେ। ତ ଇହାଦେ ଆମର ଗେଷ୍ଟକେ ବି ସ୍ୱାଗତ କରାହେବା।
ଦେଖ ଟିକେ, ଏଟା ମଝି କରେ ଟିକେ।
ସମସ୍ତଙ୍କୁ ବି ୱେଲକମ୍ କରା ହେଇକିରି ଭିତରକେ ଆନା ଯିବା। ତ ଏଇଟା ଆମର ଡ୍ୟାନ୍ସ କୁଇନ୍ ମାନେ ଆମର ଡ୍ୟାନ୍ସ ଦେବାର୍ ଲାଗି ବି ଆସିଯାଇଛନ୍, ଦୁଇଟା ଦେବେ। ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି କଲେ, ଦେଖମା ଆଗକେ ବି ଭିଡ଼ିଓରେ। ତ ଏଇଟା ସମସ୍ତଙ୍କୁ ୱେଲକମ୍ କରାହେବା। ଗେଷ୍ଟ ଆସିଲେନ ଆଉ ବହୁତ ଲୋକ ଆସିକରି ବି ବସି ସାରିଲେନ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଭିଡ଼ିଓରେ ବନେଇ ରହୁନ୍। ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବୁନ୍। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବୁନ୍, ଯେନ୍ତା ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ଆଉ ଏନ୍ତା ଜାଗାରେ କିନି ନୂଆ ନୂଆ ଲୋକର୍ ସାଙ୍ଗେ ମିଶବାର୍ ଲାଗି ସୁଯୋଗ ମିଲ୍ସି ଆଉ ବହୁତ ଫ୍ରେଣ୍ଡ ଫ୍ୟାମିଲି ତାର୍ ମାନେ ଭେଟ୍ ହେସନ୍, ବହୁତ ମଜା ଲାଗ୍ସି।
Yes. Wow. तो आज मैं डॉली रविता आज के शानदार ନୂଆଖାଇ ଭେଟ ଘାଟ के सेशन में सबका स्वागत करती हूँ। तो welcome everyone, again good morning. So सब लोग यहाँ पे है ना? प्रेजेंट है ना माइंड के साथ 100%? तो अभी
ସେ ଦୀପକ ନା ଗୀତ ବି ଗାଇବେ କେ?
ଫ୍ରେଣ୍ଡସ୍, ଏଠାନେ welcome dance ହେଲା। ପହିଲା ତ ପୂଜାପୂଜି ସବୁ ସରିଗଲା, ଆଉ ତାପରେ ଏଇଟା welcome dance ଲାଗି ଆମର ସୁଶ୍ରୀ, ତାଙ୍କର ନାଁ ତ ମୁଇଁ ଜାନି, ଆସିଗଲେନ। ଆଉ ଏଇଟା ଡ୍ୟାନ୍ସ ବହୁତ ବଢ଼ିଆ ସେ ଦେଲେ, ଆଉ ତାଙ୍କର ଭଉଣୀ ବି ପୁରା କ୍ୟୁଟ୍ ନିନିଟେ ବି, ସେ ବି ଡ୍ୟାନ୍ସ ଦେବେ। ତ ଚାଲୁନ୍, welcome dance ଟିକେ ଭାଇ ଏନ୍ଜୟ କର୍ମା। ବେଶୀ ତ ଦେଇନି ହୁଏ, କାଁ ହେଲା କି କପିରାଇଟ୍ ପଡ଼ିବା। ତ ମୁଇଁ 10 ସେକେଣ୍ଡ ତ ଆପଣମାନଙ୍କର ସାଙ୍ଗେ ସେୟାର କରିପାରବି।
ଶରୀରକେ ଠିକ୍ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ମନକେ ପବିତ୍ର କରୁଛୁ, ନିଜେ ସୁସ୍ଥ ଦୁଃଖୀ ହେଇକିରି ରହିବି ବୋଲିକିରି ଭାବିଦେଲ ବୋଲେ ମୁଇଁ ଦୁଃଖୀ ହେ।
ସମସ୍ତେ ଭାଷଣ ମାନେ ଦେଇ ସାରିଲେ। ତାପରେ ଏଇଟା ଦେଖୁନ୍, ଫେର୍ ମଝିରେ ଗୋଟେ ଏନ୍ଜୟ କରବାର୍ ଲାଗି ଡ୍ୟାନ୍ସ ଦେଲେ ଆମର ନିନି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ନାଚୁଛନ୍, ଯମୁନା ଯିବାକୁ ହୋଇଛେ ମନା। ଆଉ ତାଙ୍କର ଏଜ୍କେ ଦେଖୁନ୍, ଜଷ୍ଟ 3 ଇୟର୍ସ ହଉଛେ। ତ କେତେ
ଆମେ ଯେନ୍ ଘରେ ଖାଏସୁଁ, ଖାନା ପିନା ଖାଏସୁଁ ନା ସମସ୍ତେ। ସାର୍ ଆଣ୍ଡ ମ୍ୟାଡ଼ାମ के लिए जोरदार क्लैपिंग कर। बहुत बहुत बधाई सर उनको। देखिए, जिसका अगर बड़ा छोटा हो जाएगा ना, उस साइज का होगा बताना है।
ସାର୍।
लहरों से डर के नौका पार नहीं होती और कोशिश करने वालों की कभी हार नहीं होती।
ଇଟା ତ ସାମ୍ନା ସାମ୍ନି ଦିଶୁଛେ, ତମେ ମେରୁକୁଟାକେ ଧରିଛ, ମେରୁକୁଟା ତ ଯେନ୍ ଠାନଟା ସେଠାନେ ଗଡ଼ା ହେଇଛେ। ତ ବାବା ସେ ଜାଗାରେ କହିବେ, ହଁ ବାବୁ, ଠିକ ହେନ୍ତା।
Welcome, ma'am, Sunita Dansana ma'am.
ଆସ, ଆସ।
କାର୍ଯ୍ୟକ୍ରମ ସବୁ ସରିଲା, ତାପରେ ଆମେ ଖାନା ଖାଇବାର୍ ଲାଗି ପଲେଇ ଆସିଲୁ। ଟାଇମ୍ ବି ହେଇଯାଇଥିଲାନ, 1:30 ବାଜି ଯାଇଥିଲାନ। ତାପରେ ଫେର୍ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଅଛେ ସବୁ, ସମସ୍ତେ ନଚା ଡେଗା କରବେ। ଆଉ ଆମର ଯେନ୍ ଗଣ୍ଡା ବଜା ଅନା ଅଛି, ତା ସେମାନେ ବି ବଜାବେ, ଡିଜେ ବାଜବା, ନାଚବେ। ତ ଆଜ୍ଞା ଗୋଟେ ରୁବୁଲ ଭାଇ ଖାଉଛନ୍ ଦେଖୁନ୍। ଆଉ ବହୁତ ହି ମସ୍ତ ଥିଲା ଖାନା ପିନା ବି ସବୁ। ଆଉ
ସୁଟିଂ ଟିକେ କର।
ତାପରେ ଇନ ଆମର କୁଇଜ୍ ପ୍ରତିଯୋଗିତା ଥିଲା। କୁଇଜ୍ ପ୍ରତିଯୋଗିତା ପରେ ଫେର୍ ଡାନ୍ସ ହେବା, ତାପରେ ଆମେ ପ୍ରୋଗ୍ରାମ୍ ବି ସରବା। ତ ଚାଲୁନ୍, କୁଇଜ୍ ପ୍ରତିଯୋଗିତା ବି ଟିକେ ଝଲକ ଦେଖିଦେମା ଆମେ।
ସବୁ ପ୍ରାଇଜ ଇନଷ୍ଟାଣ୍ଟ ଦିଆହବା, ଇହାଦେ ପ୍ରାଇଜ ସାଙ୍ଗେ ସାଙ୍ଗେ, ଇହାଦେ ସାଙ୍ଗେ ସାଙ୍ଗେ ପ୍ରାଇଜ ଦିଆହବା। ଡନସନା ଦାକେ କହିବେ ପ୍ରାଇଜ ଦେବା ଲାଗି ଟିକେ ଆସିବେ। ଡନସନା ଦା ମ୍ୟାମ୍ ଆମର ସିନିୟର ଡନସନା।
अगर हम
ଇହାଦେ ଟାଇମ୍ ଆସିକରି ହେଇଗଲାନ 5:15 ହେଇଗଲାନ, ଆଉ ଆସିକରି ଆମେ ଇହାଦେ ପହଞ୍ଚୁଛୁ ଘରେ। ତ ଆଜ୍ ବହୁତ ସାରା ମଜାମସ୍ତି ଥିଲା, ନୂଆଖାଇ ଭେଟ ଘାଟ ସବୁ ବହୁତ ମଜାମସ୍ତି, ଖାନା ପିନା ସବୁ ବହୁତ ବଢ଼ିଆ ଥିଲା। ତ ସମସ୍ତଙ୍କୁ thank you ଫେର୍ ଥରେ। ଆଉ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ ଦେଖିକରି। ଆଉ ନୂଆଖାଇ ଭେଟ ଘାଟ ଯେହେତୁ ଏ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ, ସମସ୍ତେ ଭଲରେ ଥାଉନ୍। ଆଉ ଯେନ୍ ଯେନ୍ ମାନେ ବି କମେଣ୍ଟ ଭିଡ଼ିଓ ଆମର ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରିଦେବେ ଜୟ ମା ସମଲେଇ ବୋଲିକରି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିକି ରଖିବେ ବେଲ୍ ଆଇକନ୍କେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲନ୍ ଫେର୍ ଆଜିର ବ୍ଲଗ୍କେ ଇନ ଏଣ୍ଡ କର୍ମା। ବ୍ଲଗ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍ରେ ଯୋଡ଼ି ରହିବେ। ଏନ୍ତା ନ୍ୟୁ ନ୍ୟୁ ବ୍ଲଗ୍ ମାନେ ଆପଣମାନେ ଦେଖବାର୍ ଲାଗି ସବୁ ରହିଲି। ଜୁହାର, ଜୟ ମା ସମଲେଇ, bye bye, see you tomorrow.